ଦେଖନ୍ତୁ, ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଆଜି ଧର୍ମଶାଳାରେ 6 ଗୋଟି ଜୋନ୍ରେ ସମସ୍ତ ପଞ୍ଚାୟତର ଚାଷୀ ଭାଇମାନଙ୍କୁ ଡାକି ସମସ୍ତଙ୍କ ସହିତ ଏକତ୍ରିତ ହେଇକି ସୁଖର ଦୁଃଖର ଆଦାନ ପ୍ରଦାନ କରୁଛୁ। ଏବଂ ଆମର ମାନ୍ୟବର ପ୍ରିୟ ଯଶସ୍ୱ ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ସିଏମ୍ କିଷାନ, ପିଏମ୍ କିଷାନ ଆଜି ଉଦ୍ଘାଟନ ବି କରୁଛନ୍ତି। ଏବଂ ସେ ଅନୁକୂଳରେ ସରକାର ଯାହା ବାର୍ତ୍ତା ଦେଇଥିଲେ, ଆମର ପିଏମ୍ କିଷାନ 6000, ସିଏମ୍ କିଷାନ 4000, 10,000 ଯିଏ ଯିଏ ଅନ୍ତର୍ଭୁକ୍ତ ହେଇଛନ୍ତି ସେମାନଙ୍କୁ ଆଜି ବଣ୍ଟନ କରାହେବ। ଏବଂ ତା ଦ୍ୱାରା ଆଗକୁ କେମିତି ଆହୁରି ଆମର ପିଏମ୍ କିଷାନ, ସିଏମ୍ କିଷାନରେ ଯୋଡ଼ି ହେବେ, ତାର ସ୍କିମ୍ ବି ଧୀରେ ଧୀରେ ବାହାରିବା ପାଇଁ ବହୁତ ଉଚ୍ଚସ୍ତରୀୟ ମିଟିଂ ବି ବସିଛି ଏବଂ ବହୁତ ଶୀଘ୍ର ସେଟା ବି ଚାଲୁ ହେଇଯାଉଛି। ଏବଂ ତାଠୁ ବଡ଼ ହେଲା ଧର୍ମଶାଳା ମାଟି ପବିତ୍ର ମାଟି, ସବୁଠୁ ନିଆରା। ଆପଣ ଦେଖିପାରୁଥିବେ ଆଜି ହଜାର ହଜାର ଚାଷୀ କେମିତି ଚାଷୀ ଭାଇମାନେ ଆସି ଏକତ୍ରିତ ହେଇଛନ୍ତି ଏବଂ ଆମେ ନିଆରା ଢଙ୍ଗରେ 6ଟି ଜୋନ୍ରେ ସମସ୍ତଙ୍କ ସହିତ ଧର୍ମଶାଳା ମା ମାଟିରେ ବର୍ତ୍ତମାନ ସମସ୍ତ ସହିତ କେମିତି ଚାଷୀର ମାଟି, ଚଷାର ମାଟି ଧର୍ମଶାଳା କେମିତି ଉନ୍ନତି ହେବ, ଆମେ ଆଲୋଚନା କରୁଛୁ ଏବଂ ସମସ୍ତ ସହିତ ଦୁଃଖର ସୁଖ ଆଦାନ ପ୍ରଦାନ କରୁଛୁ। ବହୁତ ବହୁତ ଧନ୍ୟବାଦ।